ଜଗତସିଂହପୁର ଜିଲ୍ଲା ଏରସମା ଥାନା ଓଲୋରା ଗ୍ରାମର ମାଳତୀ ମଣ୍ଡଳ ଏରସମା ଥାନାରେ ନ୍ୟାୟ ନ ପାଇ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ନିଜ ଦେହରେ କିରାସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ମାଳତୀ ମଣ୍ଡଳ ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି କି ସେ ତାଙ୍କ ନାତିଙ୍କ ପାଖରେ ଆଶ୍ରୟ ନେଇଥିଲେ, କିନ୍ତୁ ତାଙ୍କ ନାତି ମାଳତୀ ମଣ୍ଡଳଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଭୋଗ କରୁଛନ୍ତି। ଏବେ ନାତି ଜଣକ ମାଳତୀ ମଣ୍ଡଳକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ତେବେ ଏନେଇ ମାଳତୀ ମଣ୍ଡଳ ଏରସମା ଥାନାରେ ନ୍ୟାୟ ପାଇଁ ଅଭିଯୋଗ କରିଥିଲେ ମଧ୍ୟ ଥାନାରେ ନ୍ୟାୟ ନ ମିଳିବାରୁ ଆଜି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ କିରାସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମାଳତୀ ମଣ୍ଡଳ ଆତ୍ମହତ୍ୟା ପୂର୍ବରୁ ଜଗତସିଂହପୁର ପୋଲିସ ମାଳତୀଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ।
ମୋ ନାଁ ମାଳତୀ ମଣ୍ଡଳ, ମୋ ଘର ବଡ଼ବେଲାରୀ।
କୁନା ମଣ୍ଡଳ, ଘର ହେଲା ବଡ଼ବେଲାରୀ। ଦୀର୍ଘ ଦିନ ରାଜକୁମାର ମଣ୍ଡଳ ମୋତେ ବାଡ଼େଇକିରି ମୋ ପୁତୁରା ବିଦାୟ କରିଦେଲା। 3 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ଛୋଟ ପୁଅଟେ ନେଇକିରି ପଳେଇଗଲୁ, ପାରାଦ୍ୱୀପରେ ରହିଲୁ। ଯଦି ପାରାଦ୍ୱୀପରେ ରହିଲୁ, ବୋଉ ମଝିରେ ମଝିରେ କଲ୍ କରିବ ବୋଲିକିରି ଦେଖା ସାକ୍ଷାତ କରିପାରିଲାନି। ଲୋକଙ୍କ ଇଏରୁ କଣ୍ଟ୍ରାକ୍ଟ କରିକି ମୋତେ କଲ୍ କରେ, କହେ ପୁତୁରା ବାଡ଼ଉଛି। କହିଲି କ'ଣ ପାଇଁ ବାଡ଼ଉଛି? ନା ଜେଗା ଜମି ନେଇକିରି ସେ କହୁଛି ଜେଗା ସବୁ ଯାକ ମୋ ନାଁରେ will କରିଦେ। ମୁଁ କହିଲି ଜେଗା ମୁଁ ତ ଅଛି, ମୁଁ ତ କହିକି ଯାଇନି ଯେ ଜେଗା ମୁଁ ନେବି ନାହିଁ, ଆଉ ତମେ ଯାହା କରୁଛ କର ମା। ନା ମୋତେ ବାଡ଼ଉଛି, ରଖେଇ ଦେଉନାହିଁ। ମୁଁ କହିଲି ତମେ ନିଶାବ ଦେଉନା। ନିଶାବ ଦେଲା ବେଳକୁ ତାଙ୍କ ପଟୁଆ ରାଜା ହେଇକିରି।
ଏ ବିଷୟରେ ତମେ ଏରସମା ଥାନାରେ
ଏରସମା ଥାନାରେ ଅଭିଯୋଗ କଲା ପରେ ମୋ ବୋଉ ନ୍ୟାୟ ପାଇଲାନି। କହିଲା କେଶବ ପାତ୍ର ଫୋନ୍ କରିଛି, ତୁ ପଳା ବୁଢ଼ୀ। ରାଜାକୁ ବି ଛାଡ଼ିଦେଲା। ଦେଇକିରି ପୁଣି ଯାଇକିରି କହିଲା ରାଜା କହୁଛି ପୋଲିସ ମୋର କିଛି ଉଖାରି ପାଇଲାନି, ଆଉ କେଶବ ପାତ୍ର କି ଗାଁ ବାଲା କେହି ଉଖାରି ପାଇଲାନି, କାହିଁକି ନା ମୁଁ ପାଟିରେ ଅଛି, ମାନେ ଶଙ୍ଖ ଚିହ୍ନରେ ପୁରା ଫୁଲ୍ ଦମରେ ଅଛି, ତେଣୁ କରିକି ମୁଁ କେହି ମୋର ଉପାରି ପାରିବନି। ଦେଇକିରି ବୋଉ ବାଧ୍ୟରେ ଜଗତସିଂହପୁର ଆସିଥିଲା। ଜଗତସିଂହପୁର ସାର୍ଙ୍କୁ ଅବା ଦେଖା ମିଳିଲାନି, ପୋଷ୍ଟାଲରେ ତାଙ୍କର ଗଳେଇ ଦେଇକିରି ଗଲେ ଦୁଃଖ ପ୍ରକାଶ କରିକି। ତଥାପି ବି ନ୍ୟାୟ ପାଇଲେନି ମୋ ବୋଉ। ତାପରେ ବର୍ତ୍ତମାନ ବୋଉ ଚାହୁଁଛି ଯେ କିରୋସିନ ଢାଳିକିରି ଏଇଠି ଆତ୍ମହତ୍ୟା କରିଦେବ। ମୁଁ ଆଉ କ'ଣ କରିପାରିବି? ରକ୍ଷା କରିବି କେମିତି? ମୋ ବୋଉକୁ ଯେତିକି କଷ୍ଟ ଦେଇଛି ସିଏ ଛାତି ଫାଟିଯିବ ଆପଣ ବି ଶୁଣିଲେ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।